ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓଡିଶା ମେଡିକାଲ ସର୍ଭିସେଷ ଆସୋସିଏସନ ଯାଜପୁର ଶାଖା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଶିବାଶିଷ ମହାରଣା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଚିକିତ୍ସକ ଅନୁପ ନାଥ ଶର୍ମା, ଶିଶୁ ବିଶେଷଜ୍ଞ ସୁପ୍ରକାଶ ଶତପଥୀ, ମନୋଜ ସେନାପତି ପ୍ରମୁଖ ଉପସ୍ଥିତ ରହି ନିଜେ ରକ୍ତଦାନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାରେ ଏବେ ରକ୍ତ ସଙ୍କଟ ସମସ୍ୟା ଦେଖାଦେଇଥିବାରୁ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଡକ୍ଟର, ନର୍ସ ସମେତ ବିଭିନ୍ନ ସ୍ୱାସ୍ଥ୍ୟ କର୍ମଚାରୀ ସାମିଲ ହୋଇ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 100 ୟୁନିଟ ରକ୍ତ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ବିଶେଷ କରି ଆମର ଖରା ଋତୁରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ କରାଯାଇପାରେନି, ବାହାରେ ପେରିଫେରି ଅଞ୍ଚଳରେ କରାଯାଇପାରେନି। ତେଣୁ ବ୍ଲଡ଼ର ବହୁତ ସର୍ଟେଜ୍ ପଡ଼େ during the month of April, May, June. ସେଥିପାଇଁ କି ଆମର ଗତକାଲି ଥିଲା ୱାର୍ଲଡ଼ ହେଲ୍ଥ ଡେ। ସେଥିରେ ଆମେ ଡିସାଇଡ଼୍ କରିଥିଲୁ, ଓଡିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍ ଯାଜପୁର ଡିସାଇଡ଼୍ କରିଥିଲା ଯେ ଆଜି ଗୋଟେ mega blood donation camp କରି ସେଥିରେ 100 ୟୁନିଟ୍ ବ୍ଲଡ଼ ଦେବା ପାଇଁ। ଆ ପରେ ବି ଆମେ ଯୋଜନା ରଖିଛୁ, ଆମର ହେଲ୍ଥ ମିଶନ ପକ୍ଷରୁ ଏବଂ ଆମର ଯେଉଁମାନେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସେମାନଙ୍କ ଆସୋସିଏସନ୍ ତରଫରୁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ।
ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, କେଉଁମାନେ ସାମିଲ ହେଇଛନ୍ତି, କ'ଣ ଆପଣ ନିଜେ ମଧ୍ୟ ବ୍ଲଡ଼ ଦେଇଛନ୍ତି?
ମୋତେ ମିଶାଇ ଆମ ସମସ୍ତେ ବ୍ଲଡ଼ ବ୍ୟାଙ୍କ ଷ୍ଟାଫ୍ ମାନେ ଅଛନ୍ତି, ତାପରେ ଡାକ୍ତରମାନେ ଅଛନ୍ତି, ଷ୍ଟାଫ୍ ନର୍ସ ମାନେ ଅଛନ୍ତି, ଏ ସମସ୍ତେ ସମ୍ମିଳିତ ଭାବରେ ଆମେ କରିଛୁ।
ନାଇଁ, ଆଜି ତ ଆମର କାଲି ୱାର୍ଲଡ ହେଲ୍ଥ ଡେ ଥିଲା, କିନ୍ତୁ ଆମର ଏଇ ରକ୍ତଦାନ କରିବା ପାଇଁ ଆମେ ୱାନ୍ ମନ୍ଥ ହେଲାଣି ଡିସାଇଡ୍ କଲୁ। କାରଣ ଆମର 2-3 ମାସ ହେଲାଣି ଆମ ବ୍ଲଡ ବ୍ୟାଙ୍କରେ ରକ୍ତର ଘୋର ଅଭାବ ରହୁଛି। ବର୍ତ୍ତମାନ ବ୍ଲଡ କ୍ୟାମ୍ପ ସମର ପାଇଁ ଲୋକ ରକ୍ତ ଦେବାକୁ ଟିକେ କୁଣ୍ଠିତ ହେଉଛନ୍ତି, ଯାହାଫଳରେ ଆମର ଲୋକ ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଡିସାଇଡ୍ କଲୁ ନା ଏଥିରେ ଆମେ ଟିକେ ଡାକ୍ତରମାନେ ଟିକେ ଆଗଭର ହେବା। ସେଥିପାଇଁ ଆମେ ସବୁ ଡାକ୍ତରମାନେ ଡିସାଇଡ୍ କଲୁ ଯେ ଆମେ ଗୋଟେ ବ୍ଲଡ କ୍ୟାମ୍ପ କରିବା ଏବଂ 100 ୟୁନିଟ୍ ବ୍ଲଡ ଆମେ ରକ୍ତଭଣ୍ଡାରକୁ ଦାନ କରିବା, ଯାହାଫଳରେ ଆମର ଯେଉଁ ଥାଲାସେମିଆ କିମ୍ବା ଅନ୍ୟାନ୍ୟ ଆକ୍ୟୁଟ୍ ବ୍ଲଡ ସପ୍ଲାଏ ମାନେ କମିକିରି ଯେଉଁମାନେ ଆସୁଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ସେଇ ହଇରାଣକୁ ଆମେ ଦୂର କରିବା ପାଇଁ ଆଜି ଆମେ ଡିସାଇଡ୍ କରିକି ବ୍ଲଡ ଦାନ କରୁଛୁ। ନାଇଁ, ଦେଖନ୍ତୁ, ରକ୍ତଦାନ ଗୋଟେ ମହତ୍ ଦାନ। ଏ ଦ୍ୱାରା ଯଦି ଗୋଟେ ଲୋକର ଜୀବନ ରକ୍ଷା ହେଇପାରୁଛି, ଆମକୁ ରକ୍ତ ଦେବାରେ କିଛି କୁଣ୍ଠିତ ହେବା ଦରକାର ନାହିଁ। ଜଣେ ସୁସ୍ଥ ସବଳ ଲୋକ ଜଣେ ଯଦି ଅଛି, ରକ୍ତଦାନ କଲେ ତାର ଏଇଟା ଗୋଟେ ମହାପୁଣ୍ୟ ବୋଲି ବିବେଚନା କରାଯାଏ। ତେଣୁ ଆମେ ଆଗଭର ହେଇ, ଆମେ ଯୁବପିଢ଼ି ଆଗଭର ହେଇ ଯଦି ବ୍ଲଡ ଦାନ କରିବେ, ତାହେଲେ ଆମ ଦେଶରେ ଯେଉଁ ରକ୍ତର ଅଭାବ ରହୁଛି, ଲୋକମାନେ ରକ୍ତ ପାଇଁ କିଛି ଜୀବନ ଚାଲିଯାଉଛି, ସେଇଟା ଆଉ ରହିବ ନାହିଁ। ତେଣୁ ଏଇଟା ସମସ୍ତେ ନିଜ ସଂକଳ୍ପ ନେବା ଦରକାର ଯେ ଦରକାର ପଡ଼ିଲେ ଆମେ ବ୍ଲଡ ଦେଇ
ସବୁ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ସୁଦେଶନା। ଆଜି ଆମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି। ତ ମୁଁ ଏଥିରେ ଫାର୍ଷ୍ଟ ଟାଇମ୍ ମୋର ବ୍ଲଡ ଡୋନେଟ୍ କରୁଛି, ତ ସେଥିପାଇଁ ମୁଁ ରିଏଲି ବହୁତ ଏକ୍ସାଇଟେଡ୍ ଅଛି। ଆଉ ମୋର କେମିତି କ'ଣ ଏକ୍ସପିରିଏନ୍ସ ରହିବ, ବ୍ଲଡ ଡୋନେସନ ପରେ ମୁଁ ମୋର ସେୟାର କରିବି। 7 April WHO day, ତାପରେ କାଲି ଯେହେତୁ ସଣ୍ଡେ ଥିଲା, ଆଜି ଆମର ମଣ୍ଡେ, ତ ୱାର୍କିଂ ଡେ, ତ ସେଥିପାଇଁ ଏଇ କ୍ୟାମ୍ପଟା ଆଜି ଷ୍ଟାର୍ଟ ହେଇଛି। ତ 76 ଆନିଭର୍ସରୀ ଅଫ୍ ଡବ୍ଲ୍ୟୁଏଚ୍ଓରେ ଏଇ ବର୍ଷର ରାଇଟ୍ସ ଅଛି ମାଇ ହେଲ୍ଥ ମାଇ ରାଇଟ୍ସ। ତ ସେଇଟା ମାନେ ନିଜର ସ୍ୱାସ୍ଥ୍ୟ ନିଜ ହାତରେ। ତ ଆମେ ଯଦି କାହା ଲାଇଫ୍ ଆମେ ସେଭ୍ କରିପାରୁଛୁ କିଛି ବ୍ଲଡ୍ ଦେଇକି, ତ ମୁଁ ନିହାତି ସେଇଥିରେ ମୁଁ ମୋର କଣ୍ଟ୍ରିବ୍ୟୁଟ୍ କରିବି। ଆଉ ଯଦି ମୋର ଏକ୍ସପିରିଏନ୍ସ ବହୁତ ଭଲ ରହିଲା, ମାନେ ଟିକେ ତ ନର୍ଭସନେସ୍ ଅଛି, ତ ମୁଁ ସବୁ ବର୍ଷ ଡୋନେଟ୍ କରିବି।